ବାପାର ଟାଙ୍ଗିଆ ଚୋଟରେ ପୁଅ ମୃତ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଆମ୍ବ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକଙ୍କ ନାମ ସୁରେନ୍ଦ୍ର ବୁଡ଼ିଆ ବୋଲି ଜଣାପଡ଼ିଛି। ତେବେ ପାରିବାରିକ ବିବାଦକୁ ନେଇ ବାପ ପୁଅଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଏଥିରେ ବାପା ସମରା ବୁଡ଼ିଆ ଉତ୍କ୍ଷିପ୍ତ ହୋଇ ପୁଅକୁ ଟାଙ୍ଗିଆରେ ଚୋଟ ଦେଇଥିଲେ, ଯାହାଫଳରେ ପୁଅ ସୁରେନ୍ଦ୍ର ବୁଡ଼ିଆର ମୃତ୍ୟୁ ହୋଇଛି। ମୃତ୍ୟୁର ଖବର ପାଇ ଦାମନଯୋଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଅଭିଯୁକ୍ତ ବାପା ସମର ବୁଡ଼ିଆକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ରିପୋର୍ଟ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହତ୍ୟାକାଣ୍ଡର ସତ୍ୟତା ପଦାକୁ ଆସିବ ବୋଲି ଦାମନଯୋଡ଼ି ଥାନା ଅଧିକାରୀ କହିଛନ୍ତି। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇଟାନ୍ ଟିଭି।